ଏ ସମାଜରେ ଯଦି ବାବା ସାହେବ ଜନ୍ମ ନାଇଁ ହେଇଥିତେ, ତ ଆମର ଅବସ୍ଥା କାଣା ହେଇଥିତା?
ଲେଖା ହେଇଛେ, ସେଟା ପୁରା ନିରାଟ ସତ୍ କଥା, ଆପଣମାନେ ନିଜେ ଫିଲ୍ କରିପାରିବେ। ଯେନ୍ଟା ଏଇ ଗୀତରେ ଲେଖା ହେଇଛେ, ବିନା ରିଦମ ମୁଖସ୍ଥ।
ଆରେ ଯେ ଭି ପହଲେ ଲାଜେ ହେସୁ ରେ, ଆରେ ଯେ ଭି ପହଲେ ଡରୁ ରେ। ରେ ଯାହା ଲାଗି ପେଟେ ଦାନା, ରେ ଅଟେ ଗହନା ପିନ୍ଧୁ ରେ। ଆରେ ଯେ ଭି ପହଲେ ଲାଜେ ହେସୁ ରେ, ଯେ ଭି ପହଲେ ଡରୁ ରେ। ରେ ଯାହା ଲାଗି ପେଟେ ଦାନା, ରେ ଅଟେ ଗହନା ପିନ୍ଧୁ ରେ। ଯାହା ଲାଗି ହେସୁ ତାଡ଼ି ରେ, ମାରୁଥିସୁ ଭାଉ ରେ। ଯାହା ଲାଗି ମାରୁଥିସୁ ଭାଉ ରେ। ଶୁଣୁ ତ, ଆକ୍ଚୁଆଲି ଆମେ ବହୁତ ତାଡ଼ି ହଉଛୁ, ବହୁତ ଭାଉ ମାରୁଛୁ, ହେଲେ ଅସଲି କ୍ରେଡିଟ ତ ବାବା ସାହେବଙ୍କୁ ଦଉଛେ। ଯାହା ଲାଗି ମାରୁଥିସୁ ଭାଉ ରେ, ଆରେ ମାରୁଥିସୁ ଭାଉ ରେ। ଆରେ ଯାହା ଲାଗି ମୁନୁଷ ହେଲୁ ରେ, ଗାଡ଼ି ମଟର ଚଢ଼ୁ ରେ। ଯାହା ଲାଗି ମୁନୁଷ ହେଲୁ ରେ, ଗାଡ଼ି ମଟର ଚଢ଼ୁ ରେ। ଯେ ଭି ପହଲେ ଲାଜେ ହେସୁ ରେ, ଯେ ଭି ପହଲେ ଡରୁ ରେ। ରେ ଯାହା ଲାଗି ପେଟେ ଦାନା, ଅଟେ ଗହନା ପିନ୍ଧୁ ରେ। ଆରେ ବାଟ ଘାଟ ମନା ଥିଲା ରେ, ଶିକ୍ଷା ଥିଲା ମନା ରେ। ଏନ୍ତା ଦିନ ଥିଲା ଯେ ଆମର ସମାଜ ଲାଗି ବାଟଘାଟ ବି ମନା ଥିଲା, ଆର୍ ପାଠ ପଢ଼ବାର ମନା ଥିଲା, ଆର୍ ନାରୀ ମାନଙ୍କର କଥା ତ ନାଇଁ କହୁ, ନାରୀ ମାନଙ୍କର ଲାଗି ସବୁ ବ୍ୟବସ୍ଥା ବନ୍ଦ ଥିଲା। ବାଟଘାଟ ମନା ଥିଲା ରେ, ଶିକ୍ଷା ଥିଲା ମନା ରେ। ରେ ମୁହେଁ ଠେକି ଅଟେ ଝାଡ଼ୁ ବାନ୍ଧୁଥିଲୁ ସୁନାରେ। ରେ ମୁହେଁ ଠେକି ଅଟେ ଝାଡ଼ୁ ବାନ୍ଧୁଥିଲୁ ସୁନାରେ। ଯେନ୍ ଆଜ୍ଞା ମାନେ ମୁଭମେଣ୍ଟରେ ଅଛନ୍, ଜାଣୁଥିବେ ଟିକେ ଟିକେ ପାଠ ପଢିକରି, କିନ୍ତୁ ମା ମାନେ ନାଇଁ ଜାଣିଥିବେ। ଆମକୁ ଏନ୍ତା ରଖାଯାଇଥିଲା, ବେଶୀ ଦିନ ବି ନାଇଁ ହେବା, 100-150 ବର୍ଷ ଆଗରୁ ଆମର ଅଣ୍ଟେ ଝାଡୁ ବନା ଯାଉଥିଲା, ଆର୍ ଆମର ମୁହେଁ ଠେକି ବନା ଯାଉଥିଲା। ଯଦି ଆମେ ଥୁକମା କେନେ ବୋଲେ, ସେ ଥୁକକେ ମାରିଦେବା, ଅପବିତ୍ର ହେଇଯିବା। ଆର୍ ଆମର ଅଣ୍ଟା ଯେନ୍ ଝାଡୁ ବନା ହେଇଥିଲା, ଏଥି ଲାଗି ଯେ ଆମେ ଚାଲୁଥିବା ଯେନ୍ ଆମର ପାହା ଯେନ୍ ପଡ଼ିବା, ପାହାର ଚିହ୍ନା ପଡ଼ିଯିବା, ଆର୍ ସେ ଚିହ୍ନା ଯଦି କେନ୍ ସବର୍ଣ୍ଣ ଲୋକ ମାରିଦେବା ବୋଲେ ସେ ଅପବିତ୍ର ହେଇଯିବା। ତ ଆମକୁ ସେତେ ଘୃଣା ରଖାଯାଇଥିଲା। ଆରେ ବାଟ ଘାଟ ମନା ଥିଲା ରେ, ଶିକ୍ଷା ଥିଲା ମନା ରେ। ରେ ମୁହେଁ ଠେକି ଅଟେ ଝାଡୁ ବାନ୍ଧୁଥିଲୁ ସୁନାରେ। ପଶୁ ଠାନୁ ଭିନ୍ନ ଥିଲା ରେ, କୁକୁର ସମାନ ରେ। ଆରେ ପଶୁ ଠାନୁ ଭିନ୍ନ ଥିଲା ଲୋ, କୁକୁର ସମାନ ଲୋ। ରେ ମନୁଷ ସମାଜ ଥାଗି ଗଲା ମୋର୍ ଠାନ। ରେ ମନୁଷ ସମାଜ ଥାଗି ଗଲା ମୋର୍ ଠାନ। ଆମେ ପଶୁ ଏନ୍ତା ଯାଉଥିଲା, ଆର୍ ଇ ମନୁଷ୍ୟ ସମାଜରେ ଆମର ଠାନ ନାଇଁ ଥାଇ। ଯଦି ଆମେ ବଚବାର ଅଧିକାର ନାଇଁ ଥାଇ, ବାଟେ ଚାଲବାର ଅଧିକାର ନାଇଁ ଥାଇ ବୋଲେ, ଆମେ କୁକୁର ସାଙ୍ଗେ ଯିବାର ନାଇଁ ଥାଇ। ତ ଏଛେନ୍ କାଁ କରି ରଜା ଭଳିଆ ଯାଉଛୁ, ପାଠ ପଢୁଛୁ, ଶିକ୍ଷା ପାଇଲା। ଆରେ ନାଇଁ ସାହା ରାମ କୃଷ୍ଣ ରେ, ନାଇଁ ହନୁମାନ ରେ। ଆରେ ନାଇଁ ସାହା ରାମ କୃଷ୍ଣ ରେ, ହେବାର କଥା। ଯିଏ ବି ଏମାନଙ୍କୁ ବଞ୍ଚିତ କରବାରେ କିଛି ଅବହେଳା କରବା, ସେ ଭିତର ଯିବା ସିଧା ବେହେରାପାଲି ଭିତରକେ ଯିବା କି ନାଇଁ? ସେ ମୁଇଁ ସମ୍ବଲପୁରୀରେ କହୁଛେ, ମତେ ଏଇ ସମ୍ବଲପୁରୀ ଭଲ ଲାଗୁଛେ। ହେଲେ ଆମର ମା ମାନେ ଯେନ୍ ଚୁପ୍ ପଡ଼ି ଦେଇଛନ୍, ମତେ ଭଲ ଲାଗି ରହୁଛେ। ମୁଇଁ ଆସିଛେ ଏଠି ଲାଗି କଥା ହେବାର ଲାଗି ଆପଣମାନଙ୍କ ନିକେ। ଗୋଟେ ଜୋର ସେ ହୁଲାହୁଲି ହଉ।
ହୁଲାହୁଲି ନାଇଁ, ସମ୍ବିଧାନ କଥା କହିଛ ବୋଲେ ଜୟ ଭୀମ, ସେ ସମ୍ବିଧାନର ଜୟଗାନ ହେବା କଥା।
ଜୟ ସମ୍ବିଧାନ।
ସମ୍ବିଧାନ ଲାଗି ପାଇଛ ମାନେ ଜୟ ସମ୍ବିଧାନ, ଜୟ ସମ୍ବିଧାନ।
ମୁଁ ଆଜ ତକ କେତେ ପ୍ରୋଗ୍ରାମ କରିଛେ। ମୁଇଁ ପ୍ରଫେସନାଲ ସିଙ୍ଗର ବି ଆଏ, ସମ୍ବଲପୁରୀ ଗାଏସି, ହିନ୍ଦୀ ଗାଏସି, ପ୍ରୋଗ୍ରାମ କରସି। ପୁଇତଲା ସାଙ୍ଗେ ମୋର ବହୁତ ବଢ଼ିଆ ରିଲେସନ ବି, କିନ୍ତୁ ଆଜିର ପ୍ରୋଗ୍ରାମ ଦେଖିକରି କିନି ମୁଇଁ ବି ଇମୋସନ ହେଇଯାଉଛେ। ଆଉ ଯାହା ବି ହଉ, ବହୁତ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ଭାଇମାନେ। ପୁଇତଲାରେ ଯାହା ବି ରେଗୁଲେସନ ମାଠିଆ ଖାଡ଼ା ହେଲା, ଆର୍ ସେଥିର୍ଲାଗି କିନି ସମସ୍ତଙ୍କ ଲାଗି ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଦଉଛେ। ଆର୍ ଇନୁ ପୁଇତଲାରୁ ଯେନ୍ ବିଗୁଲ ବାଜବା, ସାରା ବଲାଙ୍ଗୀର ଶୁଣବା। ଆରେ ନାଇଁ ସାରା ରାମ କୃଷ୍ଣରେ, ନାଇଁ ହନୁମାନରେ, ନା ରାମ ନେ ଦେ, କୃଷ୍ଣ କେ, ହନୁମାନ ନେ ଦେ, ବାବା ସାହେବ ମୁକ୍ତି ଦେଲେ ଲେଖି ସମ୍ବିଧାନରେ, ନାଇଁ ଗୀତା ବାଇବେଲରେ, ନାଇଁ ତ ପୁରାଣରେ। ଆରେ ମୁକ୍ତି ଦେଲେ ବାବା ସାହେବ ଲେଖି ସମ୍ବିଧାନରେ ରେ, ମୁକ୍ତି ଦେଲେ ବାବା ସାହେବ ରେ ଲେଖି ସମ୍ବିଧାନରେ ରେ, ମୁକ୍ତି ଦେଲେ ବାବା ସାହେବ ଲେଖି ସମ୍ବିଧାନରେ। ଯଦି ଆପଣମାନେ କହିବେ ବୋଲେ ଆର୍ 5 ମିନିଟ୍ ନେବି, ଆଉ ଗୋଟେ ଗୀତ ଗାଇବି। ମୁଇଁ କିନ୍ତୁ ନହେଲେ ପଲାମି, ଘରକେ ପଲାମି, ଘରେ ମେଡିକାଲ ପ୍ରୋବ୍ଲେମ।